नमस्कार नमस्कार। जैसे कि मैं आपको बोल रहा था मका को कैसे खाते हैं, तो ये देखिए, ये भाई साहब ने, एक भाई साहब ने ठीक बरगढ़ जिला भटली छक में जब आप प्रवेश करोगे, ये भाई साहब उधर जाओ, उधर जाओ। आप ये ठेला कहाँ लगाते हो?
यहाँ पे लगाते हैं, भटली चक पे, वाली चक पे लगाते हैं।
अमापाली में भी लगाते हो?
हाँ, अपना 4-5 ठेला है।
कहाँ के मानव हो?
हम लोग?
हाँ।
यूपी झांसी।
झांसी के मानव हो?
हाँ।
हमारे बरगढ़ के धरती पर पधारे हो?
हाँ।
अच्छा। ये जो चक्की बनाना का हो इसको, और इसमें जो आविष्कार कराते हो?
हाँ।
ये देखिए, ଏখাନେ ଆପଣ ମାନେ ଚକିକି ଘୁରାବେ ବେଲେ ଏখাନେ ଜୁଏ ଆବିଷ୍କାର ହବା। ଆଉ ମୁଇଁ ଯେନ୍ତା ଆପଣଙ୍କୁ କହୁଥିଲି, ଇ ମାଧ୍ୟମରେ ମକା ପୁଡ଼େଇ କରି ଖାଇବେ କି ପ୍ରେସର କୁକରରେ ସିଝେଇ କରି ଖାଇବେ, ମକା ଆପଣ ମାନେ କେନ୍ଥେଇ ଖାଇବେ?
तो पुड़ा के खाते हैं।
ହଁ, ମକା ଆପଣ ମାନେ ପୁଡ଼େଇ କରି ଖାଇବେ କି ସିଝେଇ କରି ଖାଇବେ?
बाजला।
कि आप लोग बरगढ़ वालों जो खाना खाते हो, ये मका एक अच्छी प्रकार का खाना है। मैं बोल रहा था मका को आप पूरा करके खाओगे या सिझा करके खाओगे? ଆପଣ ମାନଙ୍କର, आप लोगों के घर में प्रेशर कुकर होगा, ଆପଣ ମାନଙ୍କର ଘରେ ପ୍ରେସର କୁକର ଥିବା, ଆପଣ ମାନେ ପ୍ରେସର କୁକରରେ ବୁଝକେ କେଜେ ମକା ନେଇକରି ପ୍ରେସର କୁକରରେ କାଟି କରି ନୁନ୍ ଟିକେ ଦେଇକରି ଆପଣ ମାନେ ବି ସେଠୁ ଖାଇପାରିବେ। ये ମକା ଗୋଟେ କେ 10 ଟଙ୍କା ଲେଖା। ये ମକା ଗୋଟେ କେତେ हो? 10 ଟଙ୍କା ଲେଖା नहीं हो?
हाँ, 10।
एक मका को 10 रुपया। तो आप मका खाइए और मका पुड़ाला मका भी खाउन और सियाला मका भी ଆପଣ ମାନେ ଖାଉନ୍। ସିଆଲା ମକା ବି ଆପଣ ମାନେ ଖାଉନ୍, ପୁଡ଼ାଲା ମକା ବି ଆପଣ ମାନେ ଖାଉନ୍। ये क्या चीज है? तो ये जो ବତାର କରିଛନ୍ ଇ ମହାପ୍ରଭୁ ଯେ ଏଇଠାନେ ଏଇଟା ଟିକେ କିରେ ଦେଖାବା। ଏଟା କିରାଲେ ଯେ ଇନୁ ହାୱା ଆବା, ଜୁଏ ଜଲବା, ମକା ପୁଡ଼େଇ ହବା ନେ। ଏଟା କେନେ ବତରଟେ କରିଛ, ବିଜ୍ଞାନ ମେଲା କେ ନେମା ଏଇଟା। ଏଇଟା ଜୁଏ ଜଲବା ଏଇଟା ଦୁଇ ଭାବରେ କିରାବେ ଯଦି, ହଁ, तो इसमें ଯେ ଜଲବା ମକା ପୁଡ଼େଇ ହବା। ଆଜ୍ଞା ମାନେ ଦେଖେ, ଆମେ ଏନ୍ତା ଜିନିଷକେ ବିଜ୍ଞାନ ମେଲାକେ ନେବାର ମୁଇଁ ଯୋଜନା କରୁଛେ। ଏଇଟା ଆପଣଙ୍କର ଘରେ ଚାହା ଫୁଟେଇ ପାରିବେ, ଚାହା ବି ପିଇ ପାରିବେ, ଆର କାଣା ବି କରିପାରିବେ। ହଁ, ଏଇଟା ଚାରକୋଲ ଯୋଜନା ଏଇଟା। ତ ବହୁତ ଧନ୍ୟବାଦ। ଆପଣମାନେ ମକା ପୁଡ଼ା ଆଉ ପ୍ରେସର କୁକରରେ ମକା, ସିଆଲା ମକା ଖାଉନ୍ ଆଉ ବରଗଡ଼ ଜିଲ୍ଲାକେ ଖାନା ପିନା ଉପରେ ବହୁତ ଆଗକେ ଆପଣମାନେ ନଉନ୍। ବହୁତ ଧନ୍ୟବାଦ। ଜୁହାର କର, ଜୁହାର କର। ନମସ୍କାର ଆଜ୍ଞା ମାନେ, ଆଜି ଆପଣମାନଙ୍କୁ ମୁଇଁ ନମସ୍କାର କରୁଛେଁ ଆଜ୍ଞା ମାନେ, ବରଗଡ଼ ଜିଲ୍ଲାରୁ ଚାଷୀ ସମାଜରୁ। ଇଟା ଯେନ୍ ଜିନିଷଟେ ମୁଇଁ ଆପଣମାନଙ୍କୁ ଦୃଶ୍ୟମାନ କରାଉଛେଁ, ଇଟା ଆପଣମାନେ କାଣା ଭଲ ଭାବେ ଦେଖିପାରୁଛନ୍। ବର୍ତ୍ତମାନ ଅଗଷ୍ଟ ମାସ ଚାଲିଛେ। ଅଗଷ୍ଟ ମାସରେ ଅଗଷ୍ଟ 17 ତାରିଖ ଆଜିର ଡେଟ୍ ଆଜ୍ଞା ମାନେ, ଅଗଷ୍ଟ 17, 2021 ଡେଟ୍ରେ ଯେନ୍ ଚାଷୀ ମାନେ ଭାଇମାନେ ମକା ଜଗେଇଛନ୍, ସେ ମକା ଦୁଇ ପ୍ରକାରର ଆସି। ତ ଏଇଟା ଯେନ୍ ଜାଗାରେ ଚାଷୀମାନେ ଏ ମକା ଜଗେଇଛନ୍, ଏଇଟା ହଉଛେ ବରଗଡ଼ ଜିଲ୍ଲାର ବରଗଡ଼ ବରପାଲି ରୁଟ୍ରେ ଥିବା ବାଗବାଡ଼ି ରୋଡ଼ରେ, ତାର ସହିତ କୁଶନ୍ ପୁରୀ ଆଉ ବେଲଜୁରୀ ଏରିଆର ଚାଷୀ ଭାଇମାନେ ମିଠା ମକା ଆଉ ଶୁଖା ମକା କରସନ୍। ଆଜ୍ଞା ମାନେ, ଆପଣମାନେ ଏ ମକା ଯେତେବେଳେ ଉତ୍ପାଦନ ହେଇଯିବା, ଆପଣମାନେ।
ମକା ଆରାମସେ ଖାଇପାରିବେ। ମକା ପୁଡ଼େଇ କରି ଖାଇ ହେସି ତ ମକା ପୁଡ଼େଇ କରି ଖାଇ ହେସି। ତ ଆପଣଙ୍କର ଘରେ ଯଦି ପ୍ରେସର କୁକର ଥିବା, ଆପଣ ପ୍ରେସର କୁକର ମାଧ୍ୟମରେ ମକା ଖାଇପାରିବେ। ସେଟା ଛୋଟ ମକା ଗଛ ତିଆର ହଉଛେ। ଆହାଦେ ମୁଇଁ ଆପଣମାନଙ୍କୁ ଯେନୁ ମକା ତିଆର ହେଇଛେ, ଯେନୁ ମକା ବାହାରୁଛେ, ମୁଇଁ ଆପଣମାନଙ୍କୁ ଦେଖାଉଛେ। ମକାର କ୍ୱାଲିଟି, ମକା ଗୁଡ଼, ମକା ଦାନା, ମକା ବହୁତ ଜିନିଷ ହେଇପାରସି ଆଜ୍ଞା ମାନେ। ଏଇଟା ହଉଛେ ମକା। ଆସୁନ୍, ମକାକେ ଆମେ ଆର୍ ଟିକେ ପାଖୁ ଦେଖମା ଆଜ୍ଞା ମାନେ। ମକାର ଆକାର, ପ୍ରକାର, ରଫତାର, ମକା का आकार, प्रकार और रफ्तार ଆଜ୍ଞା ମାନେ। ମକାର କ୍ୱାଲିଟି ବହୁତ ଭିନ୍ନ ଢଙ୍ଗର। ତ ଆପଣମାନେ ମକାକେ କିଏ ଜୁଏରେ ପୁଡ଼େଇ କରି ଖାଅ ତ କିଏ ପ୍ରେସର କୁକରରେ ନୁନ୍ ଟିକେ ଦେଇକରି ସିଝେଇ କରି ଖାଅ। ଏତାର ଚାଖନା ଟେଷ୍ଟ ବହୁତ କ୍ୱାଲିଟିମୟ କ୍ୱାଲିଟି ଆଜ୍ଞା ମାନେ। आप अगर मका को जुए में पुड़ाते हो या मका को आप प्रेशर कुकर में सिझाते हो, कौन से प्रकार से आप मका को खाओगे? आप मका को सिझा कर खाओगे या जुए में पुड़ा कर खाओगे? अब अगर मका को जुए में पुड़ा कर खाओगे और जुए में सिझा कर खाओगे, उसका टेस्ट एक अलग प्रकार, अलग अलग प्रकार का आता है। ଆପଣମାନେ ମକାକେ ଯଦି ପୁଡ଼େଇକିନା ଖାଇବେ କିମ୍ବା ସିଝେଇ କରି ଖାଇବେ, ତାର ଟେଷ୍ଟ ଅଲଗା ଅଲଗା ପ୍ରକାରର ଏସି ଆଜ୍ଞା ମାନେ। ମକା କେଜି 20ରୁ 25 ଟଙ୍କାକେ ମିଲ୍ସି ଆମର ଏଠାନେ। ଜହ ଯଦି ନେବେ ବସ୍ତା ବସ୍ତା, ପ୍ୟାକେଟ୍ ପ୍ୟାକେଟ୍ ବେଲେ କମ୍ ରେଟ୍ରେ ମକା ମିଲ୍ବା। ସେ ବ୍ୟବସାୟୀମାନଙ୍କ ସାଙ୍ଗେ ଆପଣଙ୍କ ସାଙ୍ଗେ ଯୋଗାଯୋଗ ବି ଆମେ କରେଇ ନେମା। ମକା ସୁଇଟ୍ କର୍ନ, ମକାକେ ଆମେ ସୁଇଟ୍ କର୍ନ ବୋଲି କହେସୁଁ, ମିଠା ମକା ଆଉ ସାଧା ମକା ଆଜ୍ଞା ମାନେ। ତ ଏଇଟା ଦେଖିପାରୁଛନ୍ କେତେଟେ ମକା ଜଗା ହେଇଛେ ଏଠାନେ, ପୁରା ଲାଖ ଲାଖ ମକା ଆଜ୍ଞା ମାନେ, ମକା ହିଁ ମକା। ଆପଣମାନେ ଦେଖିପାରୁଛନ୍। ଏସବୁ ମକା, ଏ ମକା କେ ନେଇକରି ବରଗଡ଼ ଜିଲ୍ଲାରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ କରାଯିବା ଆର୍ କରା ହଉଛେ। ଏଥିର୍ଲାଗି ଆମର 2G ethanol ଫ୍ୟାକ୍ଟ୍ରିରେ ଏ ମକା ସଢ଼ିଗଲା, ମକା ଯେନ୍ଟା ଇଏ ହେଇଯିବା, ଇଏ ମକାର ଗଛ ପତର ଡାଲକେ କହି ନେଇ ତାକେ ଇଥେନଲ୍ ପ୍ରୋଜେକ୍ଟକେ ନେବାର ବି ଯୋଜନା ଆଗାମୀ ଦିନରେ ବରଗଡ଼ ଜିଲ୍ଲା କରୁଛେ ଆଜ୍ଞା ମାନେ। ଯେ ମକା ର ପ୍ରାୟ ପ୍ରତ୍ୟେକ ଜିନିଷ ମକାକେ ଦାନା କରବାର୍ ଲାଗି ମକା ଗୁଡ଼, ମକା ଚିପ୍ସ, ମକା ଆର୍ ଅନେକ ଜିନିଷ ମକାରୁ ରିଲେଟେଡ୍ ବାହାରସି ଆଜ୍ଞା ମାନେ। ସେଥିର୍ଲାଗି ବରଗଡ଼ ଜିଲ୍ଲାର ମକା ଚାଷୀ ଭାଇମାନଙ୍କୁ ଆମେ ବରଗଡ଼ ଜିଲ୍ଲା ତରଫରୁ, ବରଗଡ଼ ଜିଲ୍ଲା हर रकम के चाषी लोगों को हम सभी लोग बरगढ़ जिला की धरती की तरफ से नमन कर रहे हैं, नमस्कार करूछु। We every Indians, every world peoples to pray to good culture, good farming in the maca farmings, sweet corn farmings in our Bargarh district, Barpali area. It was the good opportunity to the farmers. They should be provide their raw materials in the nearest 2G ethanol factory in future in our Bargarh district, Bhatli. However, the such thing is that the maca farmers doing and the hard work in this field in the maca farming. The most important thing is that every Bargarh district's people eat the quality to quality maca. H like H, and as soon as possible, Every Bargarh district's peoples to ମକା ପୁଡାଇଂ and pressure cooker में in the ସିଝାଇଂ, the boiling to the ମକା pieces in the pressure cookers. Dear खाउटी लोग, आप मका को प्रेशर कुकर के माध्यम से और जुए के माध्यम से पुड़ा कर सिझा करके तेज मात्रा से मका खा सकते हो। तो हमने आज मका के बारे में वर्णन कर रहे हैं। ଆଜି ମୁଇଁ ଆଜକା ମକା ବାବଦରେ ଆପଣମାନଙ୍କୁ ବର୍ଣ୍ଣନ କରିଛେଁ। ମକା ବାବଦରେ ଆପଣମାନେ ଦେଖିଲେ, ଜାଣିଲେ, ଶୁଣିଲେ ଆଉ ଇଏ କଲେ ଆପଣମାନେ ଏସବୁ ମକା। ଏଟା ହଉଛି ମକା। ବହୁତ ବହୁତ ଧନ୍ୟବାଦ। ମକା ଫକା ଚକା, ମକା ଫକା ଚକା, ମକା ଫକା ଆଉ ଚକା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଖାଦ୍ୟପେୟ ଉପରେ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ଇଏ ଏଜୁକେସନ୍ ରିଲେଟେଡ୍, ଆପଣମାନେ ମକା ରିଲେଟେଡ୍ କିଛି ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଛେ, ଆପଣମାନେ ଆମର ଇଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲୋକକୁ କହୁନ୍ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ଜୋରରେ ଆପଣ ବଢ଼ଉନ୍ ଏଟାକେ। ଆମେ ମୋର ଇଏ ଯୋଗେନ୍ଦ୍ର ବାରିକ ଟିଚିଂ ଲର୍ଣ୍ଣିଂ ଦ୍ୱାରା ଆପଣମାନେ ବହୁତ ଜିନିଷ ଜାନି ଜଣା ପାରୁଛନ୍, ଠେଲା ବାବଦରେ ଜାଣି ପାରୁଛନ୍, ସିଂଢା ବାବଦରେ ଜାଣି ପାରୁଛନ୍, ବିଭିନ୍ନ ଖାନା ପିନା ବାବଦରେ ଜାଣି ପାରୁଛନ୍, ଏଗ୍ରିକଲଚର ବାବଦରେ ଆପଣମାନେ ଜାନି ଜୁନା ପାରୁଛନ୍ ଆର୍ ଜାନି ପାରବେ ଆଗାମୀ ଦିନରେ। ତାକେ ମୁଇଁ IM ସାଙ୍ଗେ ଜୁଡ଼ବାର ଛେ, VSSCT ସାଙ୍ଗେ ଜୁଡ଼ବାର ଛେ, ସବୁ ସ୍କୁଲ କଲେଜ ପିଲାମାନଙ୍କ ସାଙ୍ଗେ ମୋର ଇଏ ଯୋଗେନ୍ଦ୍ର ବାରିକ ଟିଚିଂ ଲର୍ଣ୍ଣିଂକେ ମୁଇଁ ଜୁଡ଼ମି ଆଉ ପୁରା ୱାର୍ଲଡ ଫେମସ୍ ହେବାର ଛେ। ଆଜ୍ଞା ମାନେ, ଆପଣମାନେ ସହଯୋଗ କରୁନ୍ ଆଉ ସହଯୋଗ କରି କରି ଆପଣଙ୍କର ମୋବାଇଲର ୟୁଟ୍ୟୁବକେ ଘେସରଉନ୍, ଘେସରେଇ କରି ଆପଣମାନେ ବଟନ୍କେ, ସବସ୍କ୍ରାଇବ୍ ବଟନ୍କେ ଦବେଇ ନଉନ୍। ସେନୁ ଉପରେ ଟିପି ଆଡ଼େ ଗୋଟେ ଘଣ୍ଟି ବଟନ୍ ଥିବା, ସେଟାକେ ବି ଦବେଇ ନଉନ୍। ନୂଆ ନୂଆ ରକମର ଯଦି ଭିଡ଼ିଓ ଆବା ଆପଣଙ୍କର ପାଖକେ, ଆପଣଙ୍କର କାନର ପାଖକେ, ଆପଣ ଆୱାଜ ମାଧ୍ୟମରେ ବିଭିନ୍ନ ଜିନିଷ ମାନେ ଆରାମସେ ଜାଣିପାରିବେ। ଆପଣମାନେ ଶୋଇ ପଡ଼ିଥିଲେ ବି ଉଠିକରି ଆପଣମାନେ ଦେଖିପାରିବେ। ଆଜ୍ଞା ମାନେ, ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା ମାନେ, ନମସ୍କାର।